ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାକୁ ଏକ ମାସ ବିତିଥିବା ବେଳେ ଆଜି ତାଙ୍କ ସରକାରୀ କ୍ୱାର୍ଟର୍ସକୁ ଖୋଲାଯାଇଛି। ମାଜିଷ୍ଟ୍ରେଟ୍, ବିଡିଓ ଏବଂ ପୋଲିସ ଉପସ୍ଥିତିରେ କ୍ୱାର୍ଟର ଖୋଲାଯାଇଥିଲା। ପ୍ରଥମେ ବ୍ଲକ କାର୍ଯ୍ୟାଳୟରେ ଥିବା ସ୍ମିତାରାଣୀଙ୍କ ଲକର ଭଙ୍ଗାଯାଇଥିଲା। ସ୍ମିତାରାଣୀଙ୍କ ଆଲମିରା ଖୋଲାଯାଇ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଛି। ମାଜିଷ୍ଟ୍ରେଟ୍ ତଥା ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଆଲମିରା ଲକର ଭଙ୍ଗାଯାଇଥିଲା। ଧର୍ମଶାଳା ବିଡିଓ ହେମନ୍ତ କୁମାର ସ୍ୱାଇଁ, ଥାନା ଅଧିକାରୀ ସରୋଜ କୁମାର ସାହୁ ଉପସ୍ଥିତ ଥିଲେ। ପରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସ୍ମିତାରାଣୀଙ୍କ ସରକାରୀ ବାସଭବନକୁ ମଧ୍ୟ ଖୋଲାଯାଇଥିଲା। ବାସଭବନରେ ସରକାରୀ କାଗଜପତ୍ର ଥିବା ପୂର୍ବରୁ ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଲ ବିଶ୍ୱାଳ ବ୍ଲକ ପ୍ରଶାସନକୁ ଜଣାଇଥିଲେ। ସ୍ମିତାରାଣୀଙ୍କ ସ୍ୱାମୀ ଏବଂ ଶ୍ୱଶୁରଙ୍କ ଉପସ୍ଥିତିରେ ବାସଭବନ ଖୋଲାଯାଇ ସରକାରୀ ନଥିପତ୍ରକୁ ନିଜ ଅକ୍ତିଆରକୁ ଆଣିଛି ବ୍ଲକ ପ୍ରଶାସନ। ଏଥିସହିତ ସ୍ମିତାରାଣୀ କାର୍ଯ୍ୟରତ ଥିବା ହରିଦାସପୁର ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପ୍ରଶାସନିକ ଅଧିକାରୀମାନେ ସେଠାରେ କାଗଜପତ୍ର ଯାଞ୍ଚ କରିଛନ୍ତି। ସ୍ମିତାରାଣୀଙ୍କ ମୃତ୍ୟୁର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି ଦୋହରାଇଛନ୍ତି ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର।
ଏଇଟା ଗୋଟେ ଚାର୍ଜ ହ୍ୟାଣ୍ଡେଡ଼ ଓଭରର ପ୍ରୋସେସ୍, କାରଣ ଜଣେ ଯେତେବେଳେ ପିଓ ଏକ୍ସପାୟାର୍ଡ଼ କରିଯାଆନ୍ତି, ଆଉ ଗୋଟେ ନୂଆ ପିଓ ଯେତେବେଳେ ସେ ପଞ୍ଚାୟତକୁ ଯାଏ, ସେ ଯେକୌଣସି କାଗଜ ନିଆଯାଏ, ସେଇଟା ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଗୋଟେ ଇନଭେଣ୍ଟ୍ରି କରିକି ନିଆଯାଏ। ତେଣୁ it is a procedure. ସେଇ ଅନୁସାରେ ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କର ଯାହା ଯାହା କାଗଜପତ୍ର ଅଛି, ଏଇଟା ଇନଭେଣ୍ଟ୍ରି କରିକି ଚାର୍ଜ ନିଆହେଉଛି।
ମୁଁ ତ ସାର୍ ବିଡ଼ିଓ ସାର୍ଙ୍କୁ ଲେଖିକି ଦେଇଥିଲି ଯେ ମୋ ଘରେ ବି କିଛି କାଗଜପତ୍ର ଅଛି, ତାକୁ ନିଆଯାଉ। ସେ ତ ମୋତେ ଡେଟ୍ ଦେଇଥିଲେ, ଫୋନ୍ କରିଥିଲେ ବି ସାର୍, ଆଉ କହିଥିଲେ। ମୁଁ ଆସିଛି, ଜିନିଷପତ୍ର ତ ଅଫିସରୁ ନିଆହେଲା ଆଉ କ୍ୱାର୍ଟରରୁ ନିଆହେଲା। ତାପରେ ପଞ୍ଚାୟତ ଅଫିସରୁ ବି କିଛି କାଗଜପତ୍ର ଅଛି, ସେଠି ବି କହିଛନ୍ତି ଯିବାକୁ ପଡ଼ିବ, ମୁଁ ଯିବି।
ଏଭଳି ଭାବରେ ମନ୍ତ୍ରୀଙ୍କ ଯେଉଁ ମନ୍ତବ୍ୟ, ସେଥିରେ ଆମେ ସେଥିରେ ସନ୍ତୁଷ୍ଟ ନୁହଁ, କାରଣ ସିଏ କେବେ ଆତ୍ମହତ୍ୟା କରିନପାରେ। 5 ଜଣ ପୁରୁଷ ଲୋକରେ ଜଣେ ସ୍ତ୍ରୀ ଲୋକ ଆତ୍ମହତ୍ୟା କରିବେ, ଏମାନେ କ'ଣ ସବୁ ତାର ଇଏ ଦେଖୁଛନ୍ତି ନା କ'ଣ ଦେଖୁଥିଲେ? ତେଣୁ ଏହା ବିଧିବଦ୍ଧ ଭାବରେ ହତ୍ୟା କରାଯାଇକି ଇଏ ଆତ୍ମହତ୍ୟା ରୂପ ଦେଉଛନ୍ତି।